ଗୋଟେ ପୁଅ ପରୁଆଁ ହେଲା ବେଳେ ଆଉ ଗୋଟେ ପୁଅର ଆଜି ଜନ୍ମଦିନ। ଯାହାର ଜନ୍ମଦିନ ସେ ଆଜି ମୋ ପାଖରେ ନାହିଁ।
ହଁ, ଅଳୁଆ, ହଁ, ଟିକେ ଅଳୁଆ ପକଉନୁ। ହ୍ୟାଲୋ, କିଛି ଯାହା କରୁଛୁ କର। ଧନ, ହାମ କରିଦିଅ। ଏବେ ଉଠିକି ନମ କର, ସମସ୍ତଙ୍କୁ ନମ କର।
Hello friend, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ସମସ୍ତଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ଆପଣମାନେ ଭଲ ରୁହନ୍ତୁ, ଆପଣମାନଙ୍କ ପିଲାମାନେ ଭଲ ରୁହନ୍ତୁ, ପ୍ରଭୁ ସାଇରାମ ଆପଣମାନଙ୍କ ମଙ୍ଗଳ କରୁ। ତ ମୁଁ ଉଠି ସାରିଲିଣି, ଉଠି ସାରିକି ଏବେ ଘର ଦ୍ୱାର ଖରିକିବି ଆଉ କିଚେନ୍ କାମ ବି ଅଛି। କାଲି ରାତିରେ ମୁଁ ବାସନ ମାଜି ଦେଇଥିଲି, କିନ୍ତୁ ଏମିତି ରହିଛି। ଆଉ ଇଏ ହେଉଛି ମଟର, ମୁଁ ଭେଦେଇଥିଲି ଆଜି ପିଠା ସାଙ୍ଗରେ ମଟର ତରକାରୀ କରିବା ପାଇଁ। ଆପଣମାନେ ଜାଣିଥିବେ କି ମୋ ଜେଜେମାଙ୍କର ଏବେ ଡେଥ୍ ହେଇଛି। ଯେହେତୁ ଆମ ଘରେ କିଛି ବି ହେବନି, ପିଠା ପିଠା କିଛି ବି ବନା ହେବନି, ତ ମୁଁ ମୋର ଜଣେ ମା ଘର ଅଛି, ମୁଁ ତାଙ୍କ ଘରେ ନେଇକି ପୁଅକୁ ପଢ଼ୁଆଁ କରିବି। ତ ୟା ଭିତରେ ମୁଁ ଫୁଲ ତୋଳିକି ଆସି ସାରିଲିଣି ଆଉ ମୁଁ ଏବେ ସାମ୍ପୁ ଫାମ୍ପୁ ବାହାର କରୁଛି, ନେଇକି ଯିବି ଗାଧୋଇବା ପାଇଁ। କାହିଁକି ନା କ'ଣ ବାହାରେନି, ଡଭ୍ ସାମ୍ପୁ ଲଗେଇଲା ବେଳକୁ କ୍ୟାନ୍ସର୍ ହେଇଯାଉଛି। ତ ମୋତେ ବହୁତ ଭୟ ଲାଗିଲା। ତ ସେଥିପାଇଁ ମୁଁ ଗୋଟେ କ୍ଲିନିକ୍ ପ୍ଲସ୍ର ସାମ୍ପୁ ଆଣିଛି। ଚାଲନ୍ତୁ ଏବେ ଆମେ ଗାଧୋଇବା। ଗାଧୋଇ ଆସି ଆପଣମାନଙ୍କ ସହିତ ମୁଁ କଥା ହେବି। କଥା କ'ଣ ହେବି ଆଉ, ଆପଣ ତ ସେଇ ତ କାମ କରିବେ, ଆଉ କ'ଣ କଥା ହେବି ଆଉ। ଏଠି ମୁଁ ଅଲରେଡ଼ି ଗାଧେଇକି ଆସି ସାରିଲିଣି। ସମୟ ବାଜିଲାଣି 5:30 କି 6ଟା ହେଇଥିବ, ଦେଖା ହେଉନି ଠିକ୍ସେ। ଯେହେତୁ ମୁଁ ସକାଳୁ ଗାଧେଇକି ଆସିଛି, ତ ମୋ କାନ ପୁରା ବିନ୍ଧିଲାଣି, ସେଥିପାଇଁ ମୁଁ ଅମୃତାଞ୍ଜନ ଲଗେଇ ଦେଉଛି। ଠାକୁର ପୂଜା କରିସାରିଲା ପରେ ସାଇ
ମତେ ମାନେ ଭଲ ଲାଗିଲା ପକେଟରେ।
ସାଇର ଏଇଟା ଗୋଟେ ଡ୍ରେସ୍ ସେ ପିନ୍ଧିଛି, ୟା ପରେ ଆଉ ଗୋଟେ ପିନ୍ଧିବ। ତ ପିନ୍ଧି ସାରିଲା ପରେ ତା ପକେଟରେ ସେ ଛାଞ୍ଚୁଣି ପୁରଉଛି। ମୁଁ ଟିକେ ଛାଞ୍ଚୁଣି ତ ରଖିଦିଏ ତା ପକେଟରେ, ସେଥିପାଇଁ ସେ ପକେଟରେ ଛାଞ୍ଚୁଣି ରଖୁଛି। ଆଉ ବାପାଙ୍କ ସାଙ୍ଗରେ
ଭଲ ହେଇନି, ଜାଣିପାରିଲି, ସାଇଜ କରିଦେ ଟିକେ।
ଆଉ ଆଣିବା ପାଇଁ କଦଳୀ, କାହିଁକିନା ମିଠା କଦଳୀ ତ ଲାଗେ ନା।
ଇନ୍ କର ନା।
ଆପଣମାନେ ଜାଣିଥିବେ, ପ୍ରଥମାଷ୍ଟମୀରେ ପୂଜା କଲାବେଳେ ମିଠା କଦଳୀ ଆଉ ପିଠା 7ଟା ଆଉ ଯାହା ବି ଫଳ ଆପଣମାନଙ୍କ ପାଖରେ ଅଛି, ସେ ଫଳ ବି ଲାଗେ।
ଓକେ। ଡନ୍।
ତ ସେଇଥିପାଇଁ ମୁଁ ଗାଧେଇକି ସାଇ ରେଡ଼ି କରିଦେଲି।
କଣ ଲୋ? କଣ ଲୋ?
ସାଇ ବାପା ସାଙ୍ଗରେ ଯିବ,
ସୋରିଷ ପକେଇଥିଲେ ପାଣି ଗୋଟେ।
ଆସିବ।
ହଁ, ଆମର ବି କଣ ଦରକାର, ଆମର ତ ପୂଜା ହବନି।
ଏଠି ବାପା ବାହାରି ସାରିଲେଣି, ସାଇ ବାହାରି ସାରିଲେଣି ଯିବା ପାଇଁ ଛକକୁ, କାହିଁକିନା ବଜାରକୁ।
ବାଇ ଧନ। ଯାଉଛ। ସଇଲାଣି ପଢୁଆ?
ମିଠା ମିଠା ଆଣିଲେ ସେ ପରୁଆଁ ହବ।
ସଇଲାଣି। ଏଇ ରେ।
ତ ବାଇ ବାଇ ଦେଖନ୍ତୁ ସେ କେମିତି କରୁଛି।
ପଢୁଆ ସଇଲାଣି?
ଆମ ଗାଁରେ ସମସ୍ତେ ଦେଖନ୍ତୁ ପଢୁଆ ହେଇସାରିଲେଣି।
ଡ୍ରେସ୍ କିଏ ଦେଇଛି? ଆଁ? କିଏ ମାମୁଁ?
ହେଉଛି ପହିଲି ପଢୁଆ, ଯିଏକି ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଏମାନେ ପଢୁଆ ହେବେ।
ମାମୁଁ? ମାମୁଁ ନା ଟାକୁଆ ପାଟିଆ ବୁଢା ନେଇକି। ଏଇଟା ବୁଢା, ଏ ବୁଢା, ଏ ବୁଢା।
ପହିଲି ପଢୁଆ। ୟା ନାଁ ହେଉଛି ଚୁଙ୍ଗୁଲୁ। ମୁଁ କହିବା ପାଇଁ କିଛି ଯାଉଥିଲି, କିଛି କହିପାରିଲିନି, ତ ଏମିତି ହିଁ ରହିଗଲା। ପ୍ରଥମାଷ୍ଟମୀ ମୋ ପାଇଁ ଜମାରୁ ବି ଖୁସିର ଦିନ ନୁହେଁ। କାହିଁକି କ'ଣ, ମାନେ ମୁଁ କେମିତି ଏକ୍ସପ୍ଲେନ୍ କରିବି, ମାନେ ମୁଁ କିଛି କହି ବି ପାରୁନି। ଭାବୁଥିଲି ମୁଁ କିଛି କହିବି, କିଛି କହି ହେଲାନି। କ'ଣ କରିବି ଆଉ? ଏଠି ମୁଁ ମା ଘରେ ବସିଛି। ପୁଅ ପରୁଆଁ ହେବ, ବାପା ସାଙ୍ଗରେ ସେ ଆସି ସାରିଲାଣି ଅଲରେଡ଼ି। ବାପା ମିଠା ଆଉ କଦଳୀ ନେଇକି ଆସିଛନ୍ତି ସାଇ ପଢ଼ୁଆ ହେବ ବୋଲି।
ଆସିଲୁ?
ଏ ଦେଖନ୍ତୁ, ଏଇ କେମିତି ଆସୁଛି ସାଇ ବାବୁ, ପୁରା ଏକଦମ ମସ୍ତରେ ଝୁଲି ଝୁଲିକି ଆସୁଛନ୍ତି ମିଠା ଆଉ କଦଳୀ ମୋ ହାତ ଦେବା ପାଇଁ, କାହିଁକିନା ସେ ପରୁଆଁ ହେବା ସମୟ ହେଇଗଲାଣି। ତ ହେଇ ଦେଖନ୍ତୁ, ହେଇ କଦଳୀ ମିଠା ନେଇ ଚାଲିଲା। ଆରେ ବାବା, ମୋ ହାତକୁ ଦେ। ସିଏ କାହିଁକି ବା ଶୁଣିବ? ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ହଁ, ତ ନା ଟିକେ ଗୋ, ମତେ ଗୋ ଅନୁ ଟିକେ ମାଉକି। ଏଇଲୋ ୟେଲୋ ଗ୍ରୀନ୍ କଲର ସବୁ ଲାଗିଛି ନା। ଅନେ ଅନେ ଅନେ, ଆଜି ତମର କଣ? ଆଜି କଣ ତମର? ହଁ, ଲଲିପପ କଣ କରିବ?
ଏଠି ମୋ ପିଇସି ଆସିକି ହେଇ ସିଏ ଆସି ଆଗେ ପ୍ରଥମେ ଚଉରା ପରୁଆଁ ହୁଅନ୍ତି, ତ ସେ ଚଉରାକୁ ପରୁଆଁ କରୁଛନ୍ତି। ଦେଖନ୍ତୁ, ଚଉରା ପରୁଆଁ ହେଇସାରିଲା ପରେ ଯାଇକି ସାଇ ପରୁଆଁ ହେବ।
ଗୁରୁବାର ଝୋଟି ପୁରା ଏକଦମ ବଢିଆ ପକେଇ ଦେଇଛି। ଆଉ ଏପଟେ ପକେଇବ ଲମ୍ବାଇକି ନା?
ଆଜି ରାତିକି ପକେଇବ।
ହଁ, ଆଜି ମାଳି ଅଛି, ମାଳି ଅଛି। ଗୋଟେ ଗୋଟେ ପୁଅର ଗୋଟେ।
ରାତିରେ ଶୋଇବ ନା ସେ ଆଜି?
ଖାଲି ଚିଟା ପକେଇବ।
ହଁ, ବାସନ କୁସନ ମାଜିବ, ଚିତା।
ଗୋଟେ ଦେ ତାର, ଗୋଟେ ଠାକୁରଙ୍କର, ଗୋଟେ ପୁଅର।
କାଇଁ ନେସୁଛୁ କିରେ?
ଏଠି ଦେଖନ୍ତୁ, ସେ ମା ପାଖରୁ ଚକୋଲେଟ୍ ନେଇ ଖାଇବ ବୋଲି ମା ସାଙ୍ଗରେ କେମିତି ଲଗେଇଛି, ବହୁତ ବଦମାସି କରୁଛି ସିଏ। ଆଉ ଏଠି ହଳଦୀ ପତ୍ର ପିଠା ମଧ୍ୟ ଦେଖନ୍ତୁ କି ବାସ୍ନା। ମୁଁ ଢାଙ୍କୁଣା କାଢ଼ିଲି, ଏତେ ସୁନ୍ଦର ବାସ୍ନା ହେଉଥିଲା। ମୁଁ ପିଠାକୁ ଚେକ୍ କରୁଥିଲି ହେଇଛି କି ନ ହେଇଛି, କାଳେ କଞ୍ଚା ଅଛି, ସେଥିପାଇଁ ଗୋଟେ କଞ୍ଚିରେ ଫୋଡ଼େଇକି ଦେଖୁଥିଲି କଞ୍ଚିରେ ଆଣ ଲାଗୁଛି କି ନାହିଁ।
ପିଠା ହେଇଗଲାଣି। ହଁ, ହେଇ ଭାଇ।
ତ ପିଠା ଏକଦମ ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ସାଇ ଆସିଯାଇଛି, ତାର ପୂଜା ହେବ ଏଇନା, ସେ ପଢ଼ୁଆ ହେବ। ଆଉ ଏ ଡ୍ରେସଟା ମା ଘର ଦେଇଛନ୍ତି। ବହୁତ ହି ସୁନ୍ଦର ହିଁ ଡ୍ରେସଟା ଥିଲା, ବହୁତ ହି ବଢ଼ିଆ ଡ୍ରେସଟା। ଚାଲନ୍ତୁ ଦେଖିବା କ'ଣ କେମିତି ସେ ପଢ଼ୁଆ ହେଉଛି, ପୁଣି କଥା ହେବା।
ବହୁତ ହେଇଗଲା, କାଇଁ ଆନ୍ତରିକ ହେଇ ଜାନେ କଣ କୁର୍ତ୍ତା ଗଲାଣି ଭାଇ। କ କ ବୁଆ ବୁଆ ଚନ୍ଦନ ଆଉ ସିନ୍ଦୁର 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 ଲଗେଇ ସେ ଘୋରି ନା ଚନ୍ଦନ ଘୋରି ଘୋରି ଏଇଲେ ମା ଆଇଲାଣି। ହଁ, ସେଇଠି ଲଗେଇ ତାକୁ ପିନ୍ଧେ ଦେ ନା ପିନ୍ଧି ଆରେ କିଏ ସେଇଟା ମା ମା ବସି ପିନ୍ଧି ହେଲା ମା ବାଡ଼ି ନା ପିନ୍ଧି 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 ଦେବ ମାଟା ପିନ୍ଧି ମାଗି ଛାଡ଼ି ଦେ ବଗଲା ଦେ ମାଗି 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 ହେଇଗଲା। କାଲି ଡ୍ୟୁଟି କାଲି ବଦଳି। ହଁ, ସେ ବସିବ ନା, ସେ ଟିପି ଟିପି ଥାଉ ମ, ସିଏ ଟିପି ଟିପି ମାରି ଇ ଦାଡ଼ି କୋଟି ଆନନ୍ଦ, ଭାରି ଖୁସି। ସେ ପଛପଟେ କିଏ ଦେଖନି, ଦେବ ମା ଏଇଟା ଦେଇଛି ତା ପାଇଁ। ମୁଁ କହିଲି ମା ଡ୍ରେସ୍ ପିନ୍ଧି ପଢା ହବ ଆଉ।
ହଁ, ଭୋଗ ଠାକୁରକୁ ଦବୁ।
ବାଡ଼ିରେ କଣି ପଡ଼ିଛି ତ, ସେ କଣି ହେଲା ଗୁଗୁ ନନା ଟିକେ। ହଁ, ଅଳୁଆ, ହଁ, ଟିକେ ଅଳୁଆ ପକଉନୁ। ଡାକୁ ତମେ ଖୁସି? ଫୁଟି ଯାଉଛି ବେକରେ। ଆରେ କେଞ୍ଚି ଯାଉଛି, ସୋଲ ଭାତ ସେଟା ସଜ ହେଇ ପୂଜା ସରିଲେ ଉତାରି ଦେବା। ବାପା ପଳେଇଲେ, ବାବା ଜାଣା ବାଡ଼ିରେ କଣି ନାହିଁ ନା, ସେ କଣି ବା ନେଇଯିବେ ବାବା, ସେ କଣି ଉଠେଇବେ। ଆମେ ଏଇଠି ଠାକୁର ପୂଜା କରି ସମସ୍ତେ ଖାଇ ପିଇକି ଯିବା ହେଲା। ମଟର ବସେଇ ଦେଇକି ପ୍ରେସର କୁକରରେ ସିଝି ଯାଇଥିବ, ବନ୍ଦ କରିଦେଇକି ମଟର ତରକାରୀ କରିବା। ଏଠି ହେଇଛି ଏ ମା।
ସେ ଆଗେ ମଟର ତରକାରୀ କରି ଗଲା, ପିଠା ବସେଇ ଗାଧେଇ ଆସିକି ଆଗେ ମଟର ବସେଇଦେଲା, ବସେଇ ଦେଇକି ଯାଇ ଠାକୁର ପୂଜା କଲା।
ମୁଁ ଆଳୁ ମଟର ସିଝେଇକି ଆସିଛି। ସେଇଟା କଣ ମା? ଘଣ୍ଟି, ଗରୁଡ଼ ଘଣ୍ଟି। କେତେ ସୁନ୍ଦର ଘଣ୍ଟିଟା ହେଇଯାଉଛି ନା, ଗରୁଡ଼ ଘଣ୍ଟି। ଆଉ କଣ ଏଇଟା? ଆଳତି। ଓ ହେଇତ ହେଇଛି। ମୁଁ କରିଦେଉଛି, ଜାଣି ଜାଣି କରିଦେବି, ମୁଁ କରିଦେନି। କଣ କହୁଛି ହେଲା, ଆଉ ବାହାରିବନି ପୁଁ। ଏଇ ହୁରୁଲ। ଠାକୁର ବନ୍ଦେଇନି, ପିଠା ବନ୍ଦଉଛି ତ ସେ ଜାଣିନି, ମନେ ରହିନି। ପିଠା ବନ୍ଧା ହବ ନା କଣ? ହଁ, ହାତ ମା ଧନ ଥିଲା ନା। ହଁ, ସେ ତ ରେଡି ହେଇ ବହି ଜନେଇଛି ପୁରା। ଖୁସି ଲାଗୁଥ ନା? ହ୍ୟାଲୋ, ସେ ଯାହା କରୁଛୁ କର। ଧନ ହମ କରିଦିଅ। ଏବେ ଉଠିକି ନମ କର ସମସ୍ତଙ୍କୁ, ନମ କର ଆଗେ। ଠାକୁର ନମ କର, ସେ ଠାକୁର ଆଗେ ନମ କର, ଠାକୁର ନମ କର। ହଁ, ନମ କରେ ଆଗେ, ଠାକୁରକୁ ନମ କର, ଆଗେ ସାଇବାବାକୁ ନମ କର। ସେଇଠି କର, ସେଇଠି କର, ସେଇଠି କର। ହଁ, ଯାଅ। ହଁ, ଏବେ ଠାକୁମାକୁ ନମ କର, ଠାକୁମାକୁ, ସେ ଠାକୁମାକୁ ନମ କର। ଭଲ ନମ କରିବ। ହଁ, ଦି ହାତ ରୁହ। ଆଚ୍ଛା, ସେ ମାକୁ, ସେ ଠାକୁମାକୁ, ସେ ଠାକୁମାକୁ ଭଲ ହାତରୁ ନଉନା। ପାଦୁ ପାଦୁ ହାତ ନେଇ କର। ଜାଣି ଦେଇକି, ଜାଣି ଦେଇକି, ଜାଣି ଦେଇକି, ଦି ହାତରେ, ଦି ହାତରେ, ଦି ହାତରେ। ହଁ ଲୋ ଧନ, ଯା ପିଠା ବସି ଖାଇଦେ, ଯା ବସି ଖାଇଦେ, ଯା ବସି ଖାଇଦେ, ଖାଇଦେ। ଉଠି ପଡ଼େ, ଚାଲେ। ପୋଇଡଙ୍କ ପୋଇଡଙ୍କ, ସାରୁ ଆଳୁ ପକେଉଥିବ, କଣ ହଉଥିବ।
ଏଡ଼େ ସୁନ୍ଦର ଲାଗୁଛି, ମୁଁ ଚାଟି ଚୁଟିକି ଖାଇଦଉଛି।
ତରକାରୀ, ତରକାରୀ, ତରକାରୀ ଦିଅ।
ବାବା, ଚାଲ ଖାଇବ, ଚାଲ।
ଏଠି ସାଇ ସମସ୍ତଙ୍କୁ ଗାଁରେ ବୁଲି ବୁଲି ନମ କରୁଛି।
ନମ କରିଦେ। ଗୁଗୁଲୁ, ନମ କରେ।
ମୁଁ କହୁଛି ନମ କରିବାକୁ, ତା ମନ ଯାହା କହୁଛି ସେମିତି ସେ ନମ କରୁଛି, ନହେଲେ ନାହିଁ।
ଗୁଗୁ। ଗୁଗୁଲୁ। ନମ କରିଦେ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ।
କହିଲି ଯା ନମ କରେ।
ତ ଆପଣମାନେ କଣ କହିବି ଆଉ।
ନମ କରିଦଉଛୁ ବାବୁ, ଯା। ଯା।
ରହୁଛି।
ନମ କରିବୁନୁ? ଠାକୁମାକୁ ଆଗେ ନମ କରିଦେ, ଠାକୁମାକୁ ଯା। ହଁ, ହେଇଛି। ଦେ ନମ, ଠାକୁମାକୁ ନମ କର, ନମ କରିଦିଅ। ନମ କର। ଆସ। ଦେବୁ ଦେବୁ, ମା ମା ଦେ। ଶାଢ଼ୀ। ହେଁ ମମି କି? ହଁ, କନ ବୋଉକୁ ନମ କର, ନମ କର କନ ବୋଉକୁ। ଶଶିବୁ ଏ ବାବା, ଇଏ କି ନମ? ସଚିବ ସାଙ୍ଗରେ ଫଟୋ ଧନ। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତା କ'ଣ କହିବି, ଆପଣମାନେ ଏନ୍ଜୟ କରନ୍ତୁ ପ୍ରଥମାଷ୍ଟମୀ ଆପଣମାନ ପିଲାମାନଙ୍କ ସହିତ। ପ୍ରଥମାଷ୍ଟମୀ ମୋ ପାଇଁ ଖୁସି ଦିନ ନୁହେଁ। ଗୋଟେ ପୁଅ ଯେତେବେଳେ ମୁଁ ପରୁଆଁ କରୁଥିବି, ଆଉ ଗୋଟେ ପୁଅ କଥା ମନେ ପଡ଼ୁଥିବ। ଗୋଟେ ପୁଅ ପରୁଆଁ ହେଲା ବେଳେ ଆଉ ଗୋଟେ ପୁଅର ଆଜି ଜନ୍ମଦିନ। ଯାହାର ଜନ୍ମଦିନ ସେ ଆଜି ମୋ ପାଖରେ ନାହିଁ। ଛାଡ଼ନ୍ତୁ, ଯାହା ହେବାର ଥିଲା ହେଲା। ଆପଣ ଭାବୁଥିବେ କ'ଣ କହୁଛି, ତ ଆପଣମାନଙ୍କ ସହିତ ସବୁ କଥା ସେୟାର କରୁଛି, ତ ଏଇଟାକୁ ହିଁ ସେୟାର କଲି, ମୋ ପୁଅ ସହିତ କ'ଣ ହେଇଥିଲା କ'ଣ ନାହିଁ। ଆଉ କେବେ କହିବି ଆପଣମାନଙ୍କୁ।